ଥାନା ଭିତରେ ଆଇଆଇସିଙ୍କ ଥାର୍ଡ଼ ଡିଗ୍ରୀ ଯୁବକଙ୍କୁ ନିସ୍ତୁକ ପିଟିଲେ ମହିଳା ଆଇଆଇସି। ଗଡ଼ାଇ ତଡ଼ାଇ ବିଧା ଗୋଇଠା ମାରିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେନ୍ଦୁଝର ଆସିଛି ଏଭଳି ଏକ ଅଭାବନୀୟ ଚିତ୍ର। ଏକ ଜମିବାଡ଼ି ବିବାଦକୁ ନେଇ ଜଣେ ଯୁବକଙ୍କୁ ଥାନା ଭିତରେ ଏମିତି ଅମାନୁଷିକ ଭାବେ ପିଟିଛନ୍ତି ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା। କିଛିଦିନ ତଳେ ଜିଲ୍ଲାର ବେଷ୍ଟ ପୋଲିସ ଅଧିକାରୀ ଭାବେ ଆୱାର୍ଡ ପାଇଥିବା ମ୍ୟାଡାମଙ୍କର ଏଭଳି ରୂପ ସାଧାରଣରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ପୂର୍ବରୁ ଏଭଳି କିଛି ଘଟଣା ପାଇଁ ବଦନାମ ମୁଣ୍ଡାଇଛି କେନ୍ଦୁଝର ପୋଲିସ। କିଛିଦିନ ତଳେ କେନ୍ଦୁଝର ଟାଉନ ଥାନାରେ ଜଣେ ନ୍ୟୁଜ୍ କ୍ୟାମେରାମ୍ୟାନଙ୍କୁ ଦୁର୍ବ୍ୟବହାର କରି ଜଣେ ଏଏସ୍ଆଇଙ୍କର ବଦଳି ହୋଇଥିଲା। ସେଭଳି ରାମଚନ୍ଦ୍ରପୁର ଥାନାର ଏସ୍ଆଇ ଜଣେ ଲୋକକୁ ଉଲଗ୍ନ କରି ମାଡ଼ ମାରିବା ଯୋଗୁଁ ସସ୍ପେଣ୍ଡ ହୋଇଥିଲେ। କେନ୍ଦୁଝର ପୋଲିସର ଏଭଳି ଔଦ୍ଧତ୍ୟକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଚାଷ କରିବା ଭିତରେ ସେଇ ଟିକେ ଝଗଡ଼ା ହେଲା। ଝଗଡ଼ା ହେଲା ଭିତରେ ପୋଲିସ ଆସିକରି ମାରପିଟ କରି ନେଇଗଲେ।
ହଁ, କୋଉଠି ତମକୁ ନେଇ ରଖିଲେ?
ନେଇକରି ଥାନାକୁ ନେଇ ଆସିଲେ, ଥାନାରୁ ପଠେଇଦେଲେ।
ହଁ, ଥାନାରେ କ'ଣ କଲେ ଥାନାରେ ତମକୁ?
ଥାନାରେ ପିଟିକି ମାରିକରି ଗୋଡ଼ ହାତ ଫୁଲେଇ ଦେଲେ।
ଗୋଇଠା ମାରିବା ଯେଉଁ ଅଲିଗେସନ୍ ଆପଣ ଭିଡ଼ିଓରେ କହୁଛନ୍ତି, ତା ସତ୍ୟାସତ୍ୟଟା ଆମେ ଦେଖିବୁ। ଯଦି ସେମିତି କିଛି ପୁଲିସର ନେଗ୍ଲିଜେନ୍ସ କ'ଣ ହେଉଛି ବି, ଆଇନ ଅନୁସାରେ ନିଶ୍ଚୟ ବି ସେମିତି ତ କରିବା ଉଚିତ ନୁହେଁ। ଯଦି ଏଇଟା ଏମିତି ହେଇଛି, କ'ଣ ପାଇଁ ଯଦି କିଏ ଷ୍ଟାଫ୍ କରିଛି, ତାର ଯଦି ସେମିତି ଅଛି, ମୁଁ ତା ଉପରେ ଇନକ୍ୱାରି କରୁଛି, ଫର୍ଦର ରିପୋର୍ଟ ଦେବି, ଆକ୍ସନ୍ ନିଆଯିବ।